ଭବାନୀପାଟଣାସ୍ଥିତ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଡିଗ୍ରୀ କ୍ୟାମ୍ପସ ଆନୁକୂଲ୍ୟରେ ୟୁଥ୍ ରେଡ୍‌କ୍ରସ୍ ଓ ଏନ.ଏସ.ଏସ. ୟୁନିଟ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଯାଇଛି। ସରସ୍ୱତୀ Institute of IT and Management ଅଧ୍ୟକ୍ଷ ଡକ୍ଟର ସୁଦୀପ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଭବାନୀପାଟଣାର ନିର୍ଦ୍ଦେଶକ ଡି ରାମ କୁମାର ଏବଂ ବିକାଶ ଅନୁଷ୍ଠାନର ପରିଚାଳନା କମିଟି ସଦସ୍ୟା ଡି ପଦ୍ମିନୀ ପ୍ରମୁଖ ମଞ୍ଚାସୀନ ରହି ମାର୍ଗଦର୍ଶନ ଦେଇଥିଲେ। ସଭା ଅନୁଷ୍ଠିତ ହେବା ପରେ ପ୍ରଥମେ ଅତିଥି ବୃନ୍ଦଙ୍କ କର କମଳରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଡିଗ୍ରୀ କ୍ୟାମ୍ପସ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଅନୁଷ୍ଠାନର ବିଜ୍ଞାନ ବିଭାଗ ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ ପଟ୍ଟନାୟକ, ନର୍ସିଂ ମହାବିଦ୍ୟାଳୟର ଅଧ୍ୟକ୍ଷା କେ ଜୟଶ୍ରୀ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଷ୍ଟାଫ୍ ଅଭିଜିତ ପଟ୍ଟଯୋଶୀ, ଲିପିକା ନାୟକ, ଆୟୁଷୀ ଭୋଇ, ଶେଫାଳି ଯୋଶୀ, ମନ୍ଥନ ସାହୁ, ପୂଜାରାଣୀ ମିଶ୍ର, ରାମଚନ୍ଦ୍ର ସାହୁ, ସଂକଳ୍ପ ସାଗର ତାଣ୍ଡି, ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀ ଚାରାରୋପଣ କରିଥିଲେ। ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଭବାନୀପାଟଣାର ନିର୍ଦ୍ଦେଶକ ଡି ରାମକୁମାର ଗଛ ଆମର ବନ୍ଧୁ, ଏହାକୁ ଆମ ପରିବାର ସଦସ୍ୟ ଭଳି, ଏଣୁ ଏହାର ଯତ୍ନ ନେବା ଉଚିତ ବୋଲି କହିଥିଲେ ଏବଂ ଅଧ୍ୟକ୍ଷ ମାଟି ମା ପାଇଁ ଗୋଟିଏ ଗଛ ଲଗାଇବା ଆମର କର୍ତ୍ତବ୍ୟ ବୋଲି ଉଦ୍ବୋଧନ ଦେଇଥିଲେ।
माँ के नाम। एक पौधा माँ के नाम।
एक पौधा माँ के नाम। एक पौधा माँ के नाम।
एक पौधा माँ के नाम।
एक पौधा माँ के नाम। एक पौधा माँ के नाम।
एक पौधा माँ के नाम। एक पौधा माँ के नाम। एक पौधा माँ के नाम। एक पौधा माँ के नाम।
एक पौधा माँ के नाम। एक पौधा माँ के नाम।
एक पौधा माँ के नाम। एक पौधा माँ के नाम। एक पौधा माँ के नाम।
एक पौधा माँ के नाम।
କଳାହାଣ୍ଡିରୁ ଷଷ୍ଠଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।